କେନ୍ଦ୍ର ସରକାରଙ୍କ ବୟନଶିଳ୍ପ ମନ୍ତ୍ରଣାଳୟ ଓ ଓଡ଼ିଶା ସରକାରଙ୍କ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ଥାନୀୟ ହସ୍ତଶିଳ୍ପ ଜିନିଷକୁ ପ୍ରଚାର ଓ ପ୍ରସାର କରିବା ସହିତ ଶିଳ୍ପୀମାନଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି। ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ଲିମିଟେଡ୍, ଭୁବନେଶ୍ୱର ପକ୍ଷରୁ ଏହି ହସ୍ତଶିଳ୍ପ ପ୍ରଦର୍ଶନୀ ବିଭିନ୍ନ ଜାଗାରେ ଅନୁଷ୍ଠିତ ହୋଇଥାଏ। ଅନୁରୂପ ଭାବେ ପ୍ରତିବର୍ଷ ପରି ଚଳିତ ବର୍ଷ କୋଣାର୍କ ରିଙ୍ଗ ରୋଡ୍ରେ ଅବସ୍ଥିତ ଅର୍ବାନ ହାଟ ପରିସରରେ ଭୁବନେଶ୍ୱରର ଉତ୍କଳିକା ପକ୍ଷରୁ 50 ଗୋଟି ଷ୍ଟଲ୍ ନିର୍ମାଣ କରାଯାଇ 10 ଦିନ ପାଇଁ ହସ୍ତଶିଳ୍ପ ପ୍ରଦର୍ଶନ କରାଯାଉଥିବା ଦେଖାଯାଇଛି। ମାତ୍ର ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏବଂ ନାମକୁ ମାତ୍ର ପ୍ରଦର୍ଶନୀ କରିଦେଇ ନିଜର କର୍ତ୍ତବ୍ୟ ସାରିଦେବା ଲକ୍ଷ୍ୟ ନେଇ ଏଠାରେ 3 ଦିନ ବିତିଯାଇଥିଲେ ମଧ୍ୟ ପ୍ରଦର୍ଶନୀକୁ ନେଇ କୌଣସି ପ୍ରଚାର କି ପ୍ରସାର କରାଯାଉନଥିବାକୁ ନେଇ ନିର୍ମାଣ କରାଯାଇଥିବା 50 ଗୋଟି ଷ୍ଟଲ୍ ମଧ୍ୟରୁ ଅଧିକାଂଶ ଷ୍ଟଲ୍ରେ କୌଣସି ହସ୍ତଶିଳ୍ପ ପ୍ରଦର୍ଶନୀ କରାଯାଉନଥିବା ଦେଖାଯାଇଛି। ଏହି ସମ୍ବେଦନଶୀଳ ବିଷୟ ଉପରେ ବିଭାଗୀୟ ମନ୍ତ୍ରୀ, ସଚିବ, ପୁରୀ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ କୋଣାର୍କ ଅଞ୍ଚଳର ସାମାଜିକ କର୍ମୀ, ସଚେତନ ନାଗରିକ, ବୁଦ୍ଧିଜୀବୀ, କାରିଗର ସଂଘ, କୋଣାର୍କ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକ ସମୂହ ଓ କୋଣାର୍କ ଅଞ୍ଚଳର ଜନସାଧାରଣଙ୍କ ପକ୍ଷରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।